ମହାପ୍ରଭୁଙ୍କ ନବଦିନାତ୍ମକ ଘୋଷଯାତ୍ରା କାଲି ଶେଷ ହୋଇଛି ହେରା ପଞ୍ଚମୀ ନୀତି ଏବଂ ଆଜିଠାରୁ ତିନି ରଥକୁ ଦକ୍ଷିଣମୋଡ଼ କରିବା ସହିତ ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଏଥିସହିତ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେବ। ଏବଂ ମୋ ସହିତ ଅଛନ୍ତି ଡକ୍ଟର ଯିଏକି ରାମଚରଣ ଦାସ ମହାରାଜ। ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା, ଯିଏକି ପୂର୍ବତନ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଥିଲେ। କ'ଣ ରହିଛି ମହାପ୍ରଭୁଙ୍କ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ସବୁ କ'ଣ ରହିଛି?
ଆଜି ମହାପ୍ରଭୁଙ୍କର ରଥତ୍ରୟ ଦକ୍ଷିଣୀ ମୋଡ଼ ହେବେ ଏବଂ ପ୍ରତ୍ୟେକ ସମୟରେ ମହାପ୍ରଭୁ ରଥମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିଲେ ରଥ ଖଳାରୁ ରଥ ପ୍ରଥମେ ଗଲେ ଶ୍ରୀ ସିଂହଦ୍ୱାରକୁ, ସେତେବେଳେ ପ୍ରଥମେ ଗଲେ ନନ୍ଦିଘୋଷ ରଥ। ଏବଂ ଯେତେବେଳେ ରଥ ଖଳାରୁ ମହାପ୍ରଭୁ ଆସିଲେ, ସିଂହଦ୍ୱାରରୁ ମହାପ୍ରଭୁ ଆସିଲେ ଶ୍ରୀ ଗୁଣ୍ଡିଚା ଘରକୁ, ଏ ଉତ୍ତରାଭିମୁଖୀ ହେଇକରି ଯେତେବେଳେ ପ୍ରଭୁ ଆସିଲେ, ସେତେବେଳେ ଶ୍ରୀ ମହାପ୍ରଭୁଙ୍କର ବଡ଼ବାଡ଼ର ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଆଗରେ ଆସିଲେ। ଏବଂ ଆଜି ଦୁଇ ରଥ ଆସିଯାଇଛନ୍ତି, ଆଜି ତୃତୀୟ ରଥ ଦେବଦଳନ ରଥ, ଦର୍ପଦଳନ ରଥ। ମହାପ୍ରଭୁଙ୍କର ପ୍ରତ୍ୟେକ ରଥଙ୍କୁ ମାହାତ୍ମ୍ୟ ଦେବା ପାଇଁ, ସମାନ ସମ୍ମାନ ଦେବା ପାଇଁ ମହାପ୍ରଭୁ ଆଜି ବ୍ୟବସ୍ଥା କରିଛନ୍ତି। ଦେବଦଳନ ରଥର ମା ସୁଭଦ୍ରିକା, ଶ୍ରୀ ସୁଭଦ୍ରାଙ୍କର ରଥ ଆଜି ପ୍ରଥମେ ଦକ୍ଷିଣ ମୋଡ଼ ହେଇକରି ଆପଣଙ୍କର ସିଂହ ଗୁଣ୍ଡିଚା ଘର ଠାରୁ, ଗୁଣ୍ଡିଚା ଘର ସିଂହଦ୍ୱାରରୁ ଆପଣଙ୍କର ଶ୍ରୀ ନାକଚଣା ଦ୍ୱାରକୁ ଯିବେ ଏବଂ ଶ୍ରୀ ରଥ ଗୁଡ଼ିକ ଦକ୍ଷିଣାଭିମୁଖୀ ହେଇକରି ପ୍ରସ୍ତୁତ ହେଇକି ରହିବେ ଏବଂ ମହାପ୍ରଭୁଙ୍କୁ ସୂଚନା ଦିଆଯିବ, ରଥ ବର୍ତ୍ତମାନ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଆପଣ ପ୍ରସ୍ତୁତ ହୁଅନ୍ତୁ। ମହାପ୍ରଭୁ ରାସଲୀଳାରେ 3 ଦିନ ବ୍ୟସ୍ତ ରହିବେ। ତେଣୁ ଏ ଯେଉଁ 3 ଦିନ ରାସୋତ୍ସବ ଏଠି ଚାଲିବ, ସେଇ ରସୋଇ ସହ ପ୍ରଭୁ ନିକୁଞ୍ଜ କୁଞ୍ଜେଶ୍ୱର ଶ୍ରୀ ଆପଣଙ୍କର ରାସରାସେଶ୍ୱର ପ୍ରଭୁ ଏଠିକି ରାସ କରିବା ପାଇଁ ଆସିଛନ୍ତି। 3 ଦିନ ଧରିକି ରାସ କରିବେ ଏବଂ ଏଇ ଜାଗା ହେଇଯିବ ବୃନ୍ଦାବନ, ଏଇ ହେଇଯିବ ଶ୍ରୀକୁଞ୍ଜ କାନନ। ଏଠି ମହାପ୍ରଭୁ ନିଜେ ସ୍ୱୟଂ ମଦନମୋହନକୁ ସାଙ୍ଗରେ ଧରିକି ଆସିଛନ୍ତି। ମହାପ୍ରଭୁ ମଦନମୋହନଙ୍କ ଦ୍ୱାରା ଆଜି ଏଠି ରାସ କରିବେ ଏବଂ ରାସରେ 3 ଦିନ ଧରିକି ରାସ ହେବ। ରାସୋତ୍ସବ ସାରିଲା ପରେ ମାଆଙ୍କୁ ଯେଉଁ କଥା କହିଦେଇକି କାଲି ମା ଯାଇଛନ୍ତି, ରଥ ଭାଙ୍ଗି ଦେଇକି ଯାଇଛନ୍ତି, ସୂଚନା ଦେଇକି ଯାଇଛନ୍ତି। ମହାପ୍ରଭୁ ଆଖି ଆଡ଼ରେ ଆଖି ମାରଟ ମାରିକିରି କହିଦେଇଛନ୍ତି, ମହାପ୍ରଭୁଙ୍କର ଆଖିର ସଂକେତ ମାଆଙ୍କୁ ମିଳିଛି ଏବଂ ଆମେ ଯଥାଶୀଘ୍ର ଯାଉଛୁ, ଲକ୍ଷ୍ମୀ ତୁମେ ଶୀଘ୍ର ଚାଲ। ତେଣୁ ସେ କଥାକୁ ଶ୍ରୀ ମା ଶ୍ରୀ ବଳଭଦ୍ର ମହାରାଜ ସୂଚେଇ ଦେବେ, ଜଗା ଆଉ ଡେରି କରନା, ମହାଲକ୍ଷ୍ମୀଙ୍କୁ କଥା ଦିଆହେଇଛି, ଅତି ଶୀଘ୍ର ଚାଲ। ତେଣୁ ରାସୋତ୍ସବ 3 ଦିନରେ ବନ୍ଦ ହେବ ଆଉ ମହାପ୍ରଭୁ ଦକ୍ଷିଣାଭିମୁଖୀ ହେଇକିରି ଯିବେ। ଶାସ୍ତ୍ରରେ କୁହାହେଇଛି ଉତ୍ତରାଭିମୁଖୀ ଦର୍ଶନ ଅପେକ୍ଷା ଦକ୍ଷିଣାଭିମୁଖୀ ଯାତ୍ରାର ଯେଉଁ ଦର୍ଶନ ତାହା ଅନନ୍ତ ଫଳ ଲାଭ କରେ, ବହୁ ପୁଣ୍ୟ ଲାଭ କରେ।
ଯାହା ଆମେ ଶୁଣୁଥିଲେ, ଯାହା ମହନ୍ତ ମହାରାଜ ଯାହା ସୂଚନା ଦେଉଥିଲେ କିଭଳି ଭାବରେ ଉତ୍ତରାମୁଖୀ ଦର୍ଶନର ସ୍ୱତନ୍ତ୍ରତା ରହିଛି ଏବଂ ଯେଉଁ ରଥ ତ୍ରୟ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ସକାଳ ଧୂପ ସରିବା ପରେ ଆଜ୍ଞାମାଳ ଆସିବ, ଆଜ୍ଞାମାଳ ପରେ ହିଁ ରଥ ତିନି ରଥର ଯେଉଁ ଦକ୍ଷିଣ ମୋଡ଼ କରାଯିବ। ଏ ଯେଉଁ ପ୍ରସଙ୍ଗ ରହିଛି, ଦେଖୁଥିଲେ ଯାହା ଆଜ୍ଞାମାଳ ଆସିବା ପରେ ତିନି ରଥ ଆଜି ଦକ୍ଷିଣ ମୋଡ଼ ହେଇକି ଯିବ ଏବଂ ବାହୁଡ଼ାର ପ୍ରସ୍ତୁତି ପର୍ବ ଆରମ୍ଭ ହେବ, କେମିତି ଦେଖୁଛନ୍ତି?
ଶ୍ରୀ ନୀଳାଚଳ ମୌଲି ମଣ୍ଡନ ମହାନୀଳାୟମାନମ ମହ ଶ୍ରୀ ଭୂମା ଧରିତମ ସ୍ମରಂ ଭବତୁ ନଃ ପ୍ରତ୍ୟୁହ ଅତ୍ୟୁଦ୍ୟତାମ। ମହାପ୍ରଭୁଙ୍କର ଇଏ ଏକ ରାସୋତ୍ସବ କୁହନ୍ତି। ଯାହା କହୁଥିଲେ ଆପଣ ଯେଉଁ ପ୍ରତିକ୍ରିୟା ନେଉଥିଲେ, ଇଏ ଯେଉଁ ମହାରାସୋତ୍ସବ ୟାକୁ କୁହାଯାଆନ୍ତି, ଇଏ ସତରେ ଇଏ ଶ୍ରୀ ବୃନ୍ଦାବନ ହେଇଯିବେ। ଏ ଯେଉଁ ଆଡ଼ପ ମଣ୍ଡପ, ଇଏ 3 ଦିନ ଯେଉଁ ରାସୋତ୍ସବ ମହାପ୍ରଭୁ କରିବେ, ଇଏ 3 ଦିନ ଯାକ ବୃନ୍ଦାବନ ହେଇଯିବ। କେବଳ ବୃନ୍ଦାବନ ହେବନି, ଏଠି ଭକ୍ତି ମଧ୍ୟ ଆସିକିରି ସ୍ଥାପନା କରି ରହିବେ। ଇଏ ଯେଉଁ ଭକ୍ତି, ତେଣୁ କୁହାଯାଆନ୍ତି ଧନ୍ୟମ ବୃନ୍ଦାବନମ ତେନମ ଭକ୍ତିର ନୃତ୍ୟନ୍ତି ଯତ୍ର ଚ। ଯେଉଁଠି ଭକ୍ତି ସାକ୍ଷାତ ନୃତ୍ୟ କରନ୍ତି ସେଇ ବୃନ୍ଦାବନ ଧାମ ହେଇଯିବ। କାହିଁକି ନା ଇଏ ତ୍ରିବାର ଯେଉଁ କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସତ୍ୟ କରିଥିଲେ, ହେ ମହାପ୍ରଭୁ, ହେ ଜଗଦୀଶ୍ୱର କୋଟି କୈବଲ୍ୟନାଥ ମହାପ୍ରଭୁ, ଯେତେବେଳେ ଆପଣଙ୍କର ଶ୍ରୀକ୍ଷେତ୍ର ଯେତେବେଳେ ଧୋଇ ହେଇଯିବ, ଯେତେବେଳେ ଭାଙ୍ଗିଯିବ, ତଥାପି ମୁଁ ଏ ଶ୍ରୀକ୍ଷେତ୍ର ଛାଡ଼ିକି ଯିବିନି, ସତ୍ୟ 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 ତ୍ରିବାର ସତ୍ୟ କରୁଛି। ତାହେଲେ ଏଇ ଯେଉଁ ଉତ୍ସବକୁ ପରିପୃଷ୍ଟ କରିବା ପାଇଁ ଆଜି ଏ ତିନି ଦିନ ଯାକ ରାସଲୀଳା ହେବେ ଏବଂ ଗୋଟିଏ ଅଧର ଚୁମ୍ବିତ ମାଳ ଆସିବ ମହାପ୍ରଭୁଙ୍କର ରଥରେ ଲାଗି ହେଇ ଦକ୍ଷିଣାଭିମୁଖ ହେବେ, ଦକ୍ଷିଣୀ ମୋଡ଼ ଯାହାକୁ କୁହାଯାଆନ୍ତି, ରଥତ୍ରୟ ପ୍ରସ୍ତୁତ ହେବେ। ସେପଟରେ ଦାରୁକକୁ ଦିଆଯିବ ପ୍ରତିଶ୍ରୁତି, ହେ ଦାରୁକ ତୁମେ ରଥ ବାହି ନେଇଯା, ଏ ଯେଉଁ ନାକଚଣ ଦ୍ୱାର ଅଛନ୍ତି ସୁନ୍ଦର ଭାବରେ ଏଇ ଯେଉଁ ନାକଚଣ ଦ୍ୱାରରେ ରଥତ୍ରୟ ଲାଗିବେ ସୁନ୍ଦର ଭାବରେ। ମହାପ୍ରଭୁ ଇଏ ଯେଉଁ ଭୁବନ ବିଦିତ ଯାତ୍ରା, ଯେଉଁ ବାହୁଡ଼ା ଯାତ୍ରାକୁ ବିଜୟ କରି ମହାପ୍ରଭୁ ଭକ୍ତଙ୍କର ସମସ୍ତ ଆଶାକୁ ପରିପୂର୍ଣ୍ଣ କରିବେ।
ନିଶ୍ଚିତ ଭାବେ ଯାହା କହିବେ, ଗୋଟେ ବାହୁଡ଼ା ପର୍ବର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଯେତେବେଳେ ସକାଳ ଧୂପ ସରିବ ସେତେ ସେହି ସମୟରେ ଆଜ୍ଞାମାଳ ଆସିଲା ପରେ ତିନି ରଥ ଦକ୍ଷିଣ ମୋଡ଼ କରାଯିବ ଏବଂ ଆଜିଠାରୁ ହିଁ ଗୁଣ୍ଡିଚା ମନ୍ଦିର ଗୋଟେ ବୃନ୍ଦାବନ ପାଲଟିଯିବ, କାହିଁକିନା ମହାପ୍ରଭୁଙ୍କର ରାସୋତ୍ସବ ଆଜିଠାରୁ ଆରମ୍ଭ ହେବ, 3 ଦିନ ଧରି ଆରମ୍ଭ ହେବ ଏବଂ ବିଶେଷ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରର ଶରଧାବାଲି। ଆଜି ସେପଟେ ଯାହା କହୁଥିଲେ ବୃନ୍ଦାବନ ପାଲଟିଯିବ ଗୁଣ୍ଡିଚା ମନ୍ଦିର, ଏଇ ପରିପ୍ରେକ୍ଷୀରେ କିଭଳି ଭାବେ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି କେତେ କୃତାର୍ଥ ଲାଭ କରିଛନ୍ତି ଆପଣ?
ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ତ କୋଟି କୃପା ବଳରେ ଜଣେ ଏଠି ପହଞ୍ଚି ପାରେ। ଆଉ ମାନେ ସୁନ୍ଦର ଭାବରେ ଆଦି ଶଙ୍କରାଚାର୍ଯ୍ୟଙ୍କର ସେଇ ଯେଉଁ କଥା, ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖ, ସେଇ ଯେଉଁ କଥା, ରାଧା ଆଲିଙ୍ଗନ ଯେଉଁ ସୁଖ, ଏ ଯେଉଁ ବୃନ୍ଦାବନର ଯେଉଁ ସୁଖ ଏଇଠି ହିଁ ମିଳିଥାଏ। ଆଜିଠାରୁ ଆଉ 3 ଦିନ ବଡ଼ ସୁନ୍ଦର ଭାବରେ ପ୍ରଭୁ ରାସୋତ୍ସବରେ ଆମକୁ ଦର୍ଶନ ଦେବେ। ଆମେମାନେ ସମସ୍ତେ ଦର୍ଶନ କରୁଛେ। ଆଉ ସବୁଠାରୁ ବଡ଼ ଭାଗୀ ଆମେମାନେ ନିଶ୍ଚିତ ଭାବରେ, କାହିଁକି ନା ପ୍ରଭୁଙ୍କର ରାସୋତ୍ସବରେ ଆମେମାନେ ସମସ୍ତେ ଉପସ୍ଥିତ ହେଇଛେ। ଏଠି କୀଟ ପତଙ୍ଗ ତରୁ ତୃଣ ସମସ୍ତେ ଇଏ ଯେଉଁ ଭୈରବ ପ୍ରବେଶସ୍ତୁ ଭୈରବ କ୍ଷେତ୍ରେ, ଏ ଭୈରବ କ୍ଷେତ୍ରରେ ପ୍ରବେଶ ହେଇ ସମସ୍ତେ ଆଜି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆନନ୍ଦରେ ସମସ୍ତେ, କାହିଁକି ନା ପ୍ରତ୍ୟକ୍ଷ ବୃନ୍ଦାବନର ଯେଉଁ କୃଷ୍ଣ କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପହ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ସେଇ ଯେଉଁ ବୃନ୍ଦାବନର ଯେଉଁ ଲୀଳା ବାକି ରହିଛି ସେସବୁ ଏଠି ବର୍ତ୍ତମାନ ହେଉଛନ୍ତି ଭକ୍ତଙ୍କର ସହିତ। ଆଜି ରାସମଣ୍ଡପରେ ଭକ୍ତ ଭଗବାନ
ଯାହା ଭକ୍ତଙ୍କର ପ୍ରତିକ୍ରିୟା ନଥିଲେ କିଭଳି ଭାବରେ ଯେଉଁ ଗୁଣ୍ଡିଚା ମନ୍ଦିର ଆଜି ଆଡ଼ପ ମଣ୍ଡପ ବୃନ୍ଦାବନ ଧାମ ପାଲଟିଯିବ, ମହାପ୍ରଭୁଙ୍କର ସେ ରାସୋତ୍ସବ ଅନୁଷ୍ଠିତ ହେବ। ନିହାତି ଭାବେ କହିବା ଏଥିପାଇଁ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ଏବଂ ଦେଖନ୍ତୁ, ଆଉ 2 ଦିନ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଆଜିଠାରୁ ତାର ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେତେବେଳେ ସକାଳ ଧୂପ ସରିବ, ସେତେବେଳେ ଆଜ୍ଞାମାଳା ଆସିଲା ପରେ ମହାପ୍ରଭୁଙ୍କର ଦକ୍ଷିଣୀ ମୋଡ଼ ହେବ ତିନି ରଥକୁ। ନିହାତି ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ସୁଅ ଛୁଟିଛି।